ଶୁଣ ମୋର ମା ଭଉଣୀ, ସାବିତ୍ରୀ ବ୍ରତର କାହାଣୀ। ଶ୍ରଦ୍ଧାରେ ଶୁଣିବ ଏକଥା, ଭାବିବ ନାହିଁ ଟି ଅନ୍ୟଥା। ଭକତି ଭରେ ଯେ ଶୁଣିବ, ଅହ୍ୟ ସୁଲକ୍ଷଣୀ ହୋଇବ। ଜ୍ୟେଷ୍ଠ ମାସ ଅମାବାସ୍ୟାଟି, ସାବିତ୍ରୀ ବ୍ରତର ଦିନଟି। ସକାଳୁ ସ୍ନାନ କରିବ, ନିଷ୍ଠା ଉପବାସ ରଖିବ, ଫଳମୂଳ ସବୁ ସଜାଡ଼ି
କର୍ପୂରଗୌରଂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି।
କରିବ ଭୋଗ ନିଶଙ୍ଖୁଡ଼ି। ଲକ୍ଷ୍ମୀ ନାରାୟଣ ପୂଜିବ, ଭକ୍ତିରେ ନୈବେଦ୍ୟ ବାଢ଼ିବ। ଘିଅ ଦୀପ ଜାଳୁଥିବଟି, ମଙ୍ଗଳ ମନାସୁଥିବଟି, ସମସ୍ତଙ୍କୁ ଆଗ ବାଢ଼ିବ, ଶେଷରେ ନିଜେ ହିଁ ପାଇବ। ସାବିତ୍ରୀ ବ୍ରତର ମହିମା, ସତୀ ନାରୀଙ୍କର ଗରିମା,
ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ।
ସାଧବ ନାରୀଙ୍କ ଶକତି, ବ୍ରହ୍ମପତ୍ନୀ ସ୍ୱୟଂ ସାବିତ୍ରୀ, ଲକ୍ଷ୍ମୀ ନାରାୟଣ ପରିଟି ପତି ପତ୍ନୀ ରହିଥିବଟି।
ଲକ୍ଷ୍ମୀନାରାୟଣାୟ ତବ ଚରଣାରବିନ୍ଦେ ସଚନ୍ଦନଯୁକ୍तं ଭକ୍ତିପୁଷ୍ପାଞ୍ଜଳି ସମର୍ପୟାମି। ପୂଜା ଶେଷ ହେଲା। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କୁ ନିଜ ନିଜର ପ୍ରାର୍ଥନା ଜଣାଅ। ମହାସତୀ ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀଙ୍କ ଜୀବନକୁ ରକ୍ଷା କରିଥିଲେ, ସେମିତି ତମେ ସମସ୍ତେ ତମ ସ୍ୱାମୀମାନଙ୍କର ଆୟୁଷ କାମନା କରି ଲକ୍ଷ୍ମୀନାରାୟଣଙ୍କୁ ପ୍ରାର୍ଥନା କର। ତାପରେ ସ୍ୱାମୀକୁ ପ୍ରଣାମ କରି ପ୍ରସାଦ ପାଅ।
ପ୍ରଭୁ, ଗତ 2 ବର୍ଷ ଧରି ଘରେ ରହି ମୁଁ ସାବିତ୍ରୀ ବ୍ରତ କରୁଛି। ମୋ ସ୍ୱାମୀଙ୍କ ମଙ୍ଗଳ ମନାସୁଛି। ଆପଣ ମୋ ସ୍ୱାମୀଙ୍କୁ ଦୀର୍ଘାୟୁ କରନ୍ତୁ। ଗୌରୀର ଝିଅ ଶୀଘ୍ର ମିଳିଯାଉ। ତା ହସ ଖୁସିର ସଂସାର ଦେଖି ମୁଁ ଯେମିତି ମୋ ସ୍ୱାମୀ ଆଉ ପରିବାର ପାଖକୁ ଫେରି ଯାଇପାରିବି, ମୋ ସ୍ୱାମୀଙ୍କ ସେବା କରିପାରିବି।
ଜୀବନରେ ଅନେକ ଆଶା ରଖି ମୁଁ ମୋ ସ୍ୱାମୀଙ୍କ ହାତ ଧରିଥିଲି, ସିଏ ମୋ ହାତ ଛାଡ଼ିଦେଲେ। ମୁଁ ତାଙ୍କ ଚିନ୍ତା କାହିଁକି କରିବି? ଆପଣ ଯାହା ଠିକ୍ ଭାବୁଛନ୍ତି କରନ୍ତୁ।
ପ୍ରଭୁ, ଚନ୍ଦନ ଏତେ ଖରାପ ନୁହନ୍ତି, କିନ୍ତୁ ଏଠି କେଦାର ଭାଇ ଆଉ ଗୌରୀ ଦିଦିଙ୍କ ବୁଦ୍ଧିରେ ପଡ଼ି ସେ ମୋତେ ଅଣଦେଖା କରୁଛନ୍ତି। ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ସେ ମୋ କଥା ମାନନ୍ତୁ। ମୋତେ ମା ହେବା ଦରକାର, ସେତିକି ହେଲେ ମୋତେ ସବୁକିଛି ମିଳିଯିବ। ଚନ୍ଦନ ଆଉ ମୁଁ ଆମେ ଭଲରେ ରହିବୁ। ଆଜି ଏ ବ୍ରତ ପାଇଁ ମୁଁ ପାଣି ଟୋପେ ବି ପିଇନି। ମୋର କେତେ ଭକ୍ତି ଆପଣ ଜାଣିକି କୋଳକୁ ପିଲାଟିଏ ଦେଇଦିଅନ୍ତୁ, ବାସ୍।